ଏଥର ଭୁବନେଶ୍ୱର ଲୋକସଭା ସିଟ୍ରୁ ବିଜେପି ପୁନର୍ବାର ବିଜୟୀ ନେତା ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ବିଜୁ ଜନତା ଦଳର ମନ୍ମଥ ରାଉତରାୟଙ୍କ ସହ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ହେବ। ଓଡ଼ିଶାରେ ଖୁବ୍ କମ୍ ଦିନ ମଧ୍ୟରେ ବିହାରର ଏହି ଝିଅ ଲୋକଙ୍କ ପାଖରେ ଅତି ନିକଟତର ହୋଇପାରିଛି। ବିଜେଡ଼ିର ଗଡ଼ରୁ ଲୋକସଭା ସିଟ୍ ଛଡ଼ାଇ ଆଣି ସେ ନିଜ ଦକ୍ଷତା ପ୍ରତିପାଦିତ କରିଛନ୍ତି। ମୁଜାଫରନଗରର ଅଜିତ ଏବଂ କୁସୁମ ମିଶ୍ରଙ୍କ ଝିଅ ଅପରାଜିତା ଭାଗଲପୁରରେ ମାଟ୍ରିକ ପାସ୍ କରିଥିଲେ। ତାଙ୍କ ବାପା ଜଣେ ପ୍ରଫେସର ଥିଲେ। ଏହାପରେ ଏସ୍ଏମ୍ କଲେଜ ଭାଗଲପୁରରେ ଇଂଲିଶ ଅନର୍ସରେ ଗ୍ରାଜୁଏଟ୍ କରିଥିଲେ। 1994ରେ ମାତ୍ର 24 ବର୍ଷ ବୟସରେ ସେ ସିଭିଲ୍ ସର୍ଭିସ ପରୀକ୍ଷା କ୍ଲିୟର କରି ଆଇଏଏସ୍ ହୋଇଥିଲେ। 1996ରେ ତିନୋଟି ସବ୍ ଡିଭିଜନର ସବ୍ କଲେକ୍ଟର ଓ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲାଇଥିଲେ। 1998ରୁ 2006 ପର୍ଯ୍ୟନ୍ତ ସେ କଲେକ୍ଟର ଓ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୋଇଥିଲେ। 2006ରୁ 2009 ପର୍ଯ୍ୟନ୍ତ ସେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ହୋଇ ବେଶ୍ ଚର୍ଚ୍ଚିତ ହୋଇଥିଲେ। ଏହାପରେ ସେ ସ୍କୁଲ ଏଜୁକେସନ୍, ପଞ୍ଚାୟତରାଜ ଓ ଟେକ୍ସଟାଇଲ୍ ବିଭାଗରେ ସେକ୍ରେଟାରୀ ହୋଇଥିଲେ। 2018ରେ ଅପରାଜିତା ସ୍ୱେଚ୍ଛାକୃତ ଅବସର ଘୋଷଣା କରି ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଇଥିଲେ। 2019ରେ ସେ ଭୁବନେଶ୍ୱର ଏମ୍ପି ହୋଇଥିଲେ। ବାକ୍ପଟୁତା ଓ ଜ୍ଞାନର ଅଧିକାରୀ ଯୋଗୁଁ ତାଙ୍କୁ ବିଜେପି ପ୍ରବକ୍ତା ଦାୟିତ୍ୱ ମଧ୍ୟ ପ୍ରଦାନ କରିଛି। ଅପରାଜିତା ନିଜ ବ୍ୟାଚ୍ର ଆଇଏଏସ୍ ଅଫିସର ସନ୍ତୋଷ ଷଡ଼ଙ୍ଗୀଙ୍କୁ ବିବାହ କରିଥିଲେ। ଏହାପରେ ସେ ପାଲଟି ଯାଇଥିଲେ ଓଡ଼ିଆ ଘରର ବୋହୂ। ଖୁବ୍ କମ୍ ଦିନରେ ସେ ଓଡ଼ିଆ ଭାଷା ମଧ୍ୟ ଶିଖି ନେଇଥିଲେ। ଏବେ ସେ ସାଜିଛନ୍ତି କ୍ୟାପିଟାଲର ମ୍ୟାଡ଼ାମ। ବିହାରୀ ବାହାରି ନୁହନ୍ତି, ସେ ପ୍ରମାଣିତ କରିଛନ୍ତି। କନ୍ଧମାଳ ଦଙ୍ଗା ପରେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗି ଯାଇଥିଲା। ଏହାପରେ 2009ରେ ବିଜେପିର ଅର୍ଚ୍ଚନା ନାୟକ ଓ 2014ରେ ଭୁବନେଶ୍ୱର ପୃଥ୍ୱୀରାଜ ହରିଚନ୍ଦନ ବୃହତ୍ ବ୍ୟବଧାନରେ ବିଜେଡ଼ିର ପ୍ରସନ୍ନ ପାଟ୍ଟଶାଣୀଙ୍କଠାରୁ ପରାଜିତ ହୋଇଥିଲେ। ପାଟ୍ଟଶାଣୀଙ୍କୁ ଟିକେଟ୍ ନ ଦେବା ପରୋକ୍ଷରେ ବିଜେଡ଼ିର କ୍ଷତି କରାଇଥିଲା। ଭୁବନେଶ୍ୱର କବ୍ଜା କରିବା ବିଜେପିର ସ୍ୱପ୍ନକୁ ସାକାର କରିଥିଲେ ବିହାରୀ ମ୍ୟାଡ଼ାମ। 2014ରେ ବିଜେପି ଗୋଟିଏ ଲୋକସଭା ସିଟ୍ ଜିତିଥିଲା ବେଳେ 2019ରେ ଏହା 8ରେ ପହଞ୍ଚିଥିଲା। ଏହି 5 ବର୍ଷ ମଧ୍ୟରେ ବିଜେପିର ଭୋଟ ସେୟାର 83% ବୃଦ୍ଧି ପାଇଥିଲା। ବିଜେଡ଼ିର କାର୍ତ୍ତିକ ପାଣ୍ଡିଆନ ଓ ବିଜେପିର ଅପରାଜିତାଙ୍କ ମଧ୍ୟରେ ଏକ ମାନସିକ ଲଢ଼େଇ ଚାଲିଛି। ଏହି ଲଢ଼େଇ ଭୁବନେଶ୍ୱରରେ ପ୍ରତିଫଳିତ ହେବ। ବିଜେପି ଗତଥର ତୁଳନାରେ ଅଧିକ ସିଟ୍ ପାଇବ ବୋଲି ଆଶା କରାଯାଉଛି। Bureau report, Anurag Times.